ଜଗନ୍ନାଥ ମନ୍ଦିର ସିଦ୍ଧି କ୍ଷେତ୍ର ତୁମୁରାଠାରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରା ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ଅଞ୍ଚଳର ବିଭିନ୍ନ ଶୈବପୀଠ ଜଗନ୍ନାଥ ମନ୍ଦିରରେ ଆଜି ପୂଜାର୍ଚ୍ଚନା ବା ମକର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତ ଭିଡ଼ ରହୁଥିବା ବେଳେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ସିଦ୍ଧିକ୍ଷେତ୍ର ତୁମୁରା ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ସକାଳୁ ସକାଳୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମକର ଚାଉଳ ପ୍ରସ୍ତୁତ କରାଯାଇଥିଲା ଏବଂ ପହିଲି ଭୋଗ ମଧ୍ୟ ଲଗାଯାଇଥିଲା। ଏଥିରେ ମାନଝରୀ ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ତପେଶ୍ୱର ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଜଗନ୍ନାଥଙ୍କ ମକର ବେଶକୁ ଦର୍ଶନ ପାଇଁ ଆସିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ତପେଶ୍ୱର ନାୟକ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସିଦ୍ଧିକ୍ଷେତ୍ର ତୁମୁରାର ଆଜୀବନ ସଦସ୍ୟ। ମୁଁ ଭଗବାନଙ୍କ ଠାରେ ବିନମ୍ର ପ୍ରାର୍ଥନା କରୁଛି ଯେ ଆଜିର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ ଏବଂ କଳାହାଣ୍ଡିବାସୀଙ୍କର ସୁଖ ଓ ସମୃଦ୍ଧି ହେଉ।
ରାଜକୁମାର ନାୟକ, ତୁମୁରା ମନ୍ଦିରର ମୁଖ୍ୟ ସେବକ। ଆଜି ଯେଉଁ ମହାପ୍ରଭୁଙ୍କର ସେବା ପୂଜା ବହୁତ ଉତ୍ସବରେ ସର୍ବଧର୍ମ ସର୍ବକର୍ମ ସମସ୍ତେ ମହାପ୍ରଭୁଙ୍କର ପାଳନ କଲେ। ଆଜି ହେଉଛି ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ମକର ମେଳା ପାଳନ କଲେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।